ତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ତଦେनं ଚରାଚରं ତତ୍ପଦ ମନ୍ମାଥ ଶ୍ରୀଜଗନ୍ନାଥः ମଦ୍ଗୁରୁତାତ୍ମା ତସ୍ମୈ ଶ୍ରୀଗୁରବେ ନମଃ।
ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ। ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ, ଝୁରେ ତାହାଙ୍କୁ ଆମେ ଆଜି। ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ। ଦେଶ ସ୍ୱାଧୀନ କରିବା ପାଇଁ କରିଥିଲେ ଯେ ପଣ, ବିପ୍ଳବୀ ପାଇଁ ଥିଲା ସଂଘର୍ଷ, ଦେଲେ ଯେ ନୂଆ ବଳ। ଦେଶ ସ୍ୱାଧୀନ କରିବା ପାଇଁ କରିଥିଲେ ଯେ ପଣ, ବିପ୍ଳବୀ ପାଇଁ ଥିଲା ସଂଘର୍ଷ, ଦେଲେ ଯେ ନୂଆ ବଳ। ମାଟି ମାର ପ୍ରଗତି ପାଇଁ, ମାଟି ମାର ପ୍ରଗତି ପାଇଁ ଦେଲେ ଜୀବନ ସିଏ ଝାସି। ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ। ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ, ଝୁରେ ତାହାଙ୍କୁ ଆମେ ଆଜି। ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ। ସର୍ବପ୍ରଥମେ ମୁଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅର୍ପଣ କରୁଛି ମୋର ଭକ୍ତିପୂତ ପ୍ରଣତି। ଏଠାରେ ଉପସ୍ଥିତ ଆଜିକାର ଏହି ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ତଥା ଉପସ୍ଥିତ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଏଠି କାହିଁକି ଉପସ୍ଥିତ ହୋଇଛନ୍ତି ତାହା ଆପଣମାନେ ଜାଣିଥିବେ। ଆଜି ହେଉଛି ଆମ ଭାରତର ଜଣେ ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ସେ ରେଭେନ୍ସା କଲେଜିଏଟରୁ ମେଟ୍ରିକ ପରୀକ୍ଷା ପାସ୍ କରି କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସେଠି ମଧ୍ୟ ସେ ପାସ୍ ହୋଇଥିଲେ। ଏହାପରେ ସେ ଇଂଲଣ୍ଡ 1920ରେ ଇଂଲଣ୍ଡରେ IAS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। କୃତକାର୍ଯ୍ୟ ହୋଇ ସେ IAS ନ ହୋଇ ଇଂରେଜ ସରକାରଙ୍କ ଶାସନାଧୀନରେ ନିଜର ସରକାରୀ ଚାକିରିକୁ
ଘର କତିରୁ ଗାଡ଼ି ବାନ୍ଧିକି ଆଇଛି ତୁ।
ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କୁ ରାଜବାହାଦୁର ଉପାଧି ଦେଇଥିଲେ। ସେ ଜାପାନରେ ଥିବା ଭାରତୀୟ ଯୁଦ୍ଧବନ୍ଦୀ ସୈନ୍ୟମାନଙ୍କୁ ଏକାଠି କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ଡାକରା ଥିଲା "ଦିଲ୍ଲୀ ଚଲୋ"। ସେ ମଧ୍ୟ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଜାପାନରେ ସେ ଯେତେବେଳେ ସୈନ୍ୟମାନଙ୍କୁ ଏକାଠି କରୁଥିଲେ, ହଠାତ୍ 1945 ମସିହାରେ ବିମାନ ଦୁର୍ଘଟଣା ହୋଇଥିବାରୁ ତାଙ୍କ ମୃତ୍ୟୁ ଖବର ଚାରିଆଡ଼େ ବ୍ୟାପିଗଲା।
କିନ୍ତୁ ତାଙ୍କର ମୃତ୍ୟୁ ହେଉଛି କି ସେ ବଞ୍ଚିଛନ୍ତି, ତାହା ଏକ ରହସ୍ୟ ହୋଇ ରହିଯାଇଥିଲା। ତାଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ମୁଁ ଶେଷରେ ଭାରତର ମହାନ ବୀରପୁତ୍ରମାନଙ୍କୁ ମୋର ଭକ୍ତିପୂତ ଅର୍ଘ୍ୟ ଢାଳି ମୋର ବକ୍ତବ୍ୟକୁ ଶେଷ କରୁଛି।
ଜ୍ଞାପନ କରି ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ। ସେ 1857 ମସିହା ଜାନୁଆରୀ ମାସ 23 ତାରିଖ ଓଡ଼ିଶା କଟକସ୍ଥ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମେଟ୍ରିକ ପାସ୍ କରି ପରବର୍ତ୍ତୀ ସମୟରେ କଲେଜରେ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ ଓ ସେ ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ସେ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିବା ପାଇଁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ସ୍ୱର୍ଗଠାରୁ ଗରୀୟସୀ ମାତୃଭୂମି ଆମର ଭାରତର ମୁକ୍ତି ପାଇଁ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ସେ ଥିଲେ ଜଣେ ବୀରପୁତ୍ର ଓ ବିପ୍ଳବୀ ନେତା। ଦେଶ ସ୍ୱାଧୀନତା ସଂଗ୍ରାମରେ ସେ ତାଙ୍କର ମୁଖ୍ୟ ଭୂମିକା ଥିଲା। ସେ
ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ତଥା ମୋର ସହକର୍ମୀଗଣ ଏବଂ ଆଦରର ଛାତ୍ରଛାତ୍ରୀ ବୃନ୍ଦ, ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ, ଯିଏ କି ଦୁଇ ଜଣ ଯାକ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆମ ଦେଶକୁ ସ୍ୱାଧୀନତା କରାଇଥିଲେ। ତେଣୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।